ଆଗରୁ ମୁଁ ବି ଭାବେ କି ଆରେ, ଏ ସମ୍ପର୍କଟା ଏମିତି ଭାଙ୍ଗିଯିବାର ନଥିଲା, ସେଇ ସମ୍ପର୍କଟା ଏମିତି ଭାଙ୍ଗିଯିବାର ନଥିଲା, ଏ ଜାଗାରେ ଏମିତି ଲୋକ, ସେ ଲୋକ ସହିତ ଏମିତି ହବାର ନଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ମାନେ ଭଗବାନ ମାନେ ଦୁନିଆରେ ଅଛନ୍ତି, ତାର ଗୋଟେ ମାନେ ବଢିଆ କଥାଟା ଆପଣମାନଙ୍କୁ କହିବି। ଯୋଉ ଜିନିଷ ଆପଣଙ୍କ ପାଇଁ ଭଲ ନୁହଁ, ଭଗବାନ କେମିତି ନା କେମିତି କରି ଆପଣଙ୍କଠୁ ସେମାନଙ୍କଠୁ ଦୂରେଇ ଦେବେ। ମନେକର ଦେଖୁଛନ୍ତି ଏ ଦି ଜଣ ତ ଆପଣଙ୍କ ଜୀବନରେ ମାନେ ରହିଲା ମାନେ ଆପଣଙ୍କ ଜୀବନରେ କିଛି ନା କିଛି କ୍ଷତି ଘଟେଇବେ, ତ ଭଗବାନ ଏମିତି କିଛି ପରିସ୍ଥିତି ସୃଷ୍ଟି କରିବେ, ସେମାନେ ଅଟୋମେଟିକ ଆପଣଙ୍କ ଲାଇଫରୁ ଦୂରେଇ ଯିବେ। ସେଥିପାଇଁ କେବେ ବି ମନ ଦୁଃଖ କରିବେନି, ମନ କଷ୍ଟ କରିବେନି କି ଏ ସମ୍ପର୍କ ଖରାପ ହେଇଗଲା, ସେ ସମ୍ପର୍କ ଖରାପ ହେଇଗଲା। ଯୋଉ ସମ୍ପର୍କ ଆପଣଙ୍କ ପାଇଁ ଭଲ ନଥାଏ, ଭଗବାନ ସେ ସମ୍ପର୍କକୁ ଦୂରେଇ ଦିଅନ୍ତି। ଆଉ ଯୋଉ ସମ୍ପର୍କ ଆପଣଙ୍କ ପାଇଁ ଭଲ ଥାଏ, ସେ ସମ୍ପର୍କ ଯେତେ ଖରାପ ହେଇଥିଲେ ବି ସେମାନେ ଭଗବାନ ଆପଣଙ୍କ ପାଖକୁ ଟାଣି ଆଣିଥାନ୍ତି। ସେଥିପାଇଁ ମନ ଦୁଃଖ କୌଣସିଥିରେ କରିବେ ନାହିଁ। ଯିଏ ଆପଣଙ୍କ ପାଇଁ ଭଲ ନୁହଁ, ଭଗବାନ କେମିତି ନା କେମିତି ସେମାନଙ୍କୁ ଆପଣଙ୍କୁ ଦୂରେଇ ନେବେ। ଆଉ ତାଙ୍କର ଅସଲ ଚେହେରା ତମେ ଦେଖି ସାରିଲା ପରେ ବି ତମେ ତାଙ୍କ ସହିତ ହସ ଖୁସିରେ ମିଶୁଥାଅ, ଭଗବାନ କହିବେ, ଆରେ ହେଇ, ମୁଁ ୟାକୁ ପ୍ରକୃତ ଚେହେରା ଦେଖଉଛି, ଇଏ ଜମା ଗ୍ରହଣ କରୁନି। ଭଗବାନ ତାପରେ ଏମିତି କାମ କରିବେ, ତାପରେ ତମ ମାନେ ମଝିରେ ଗୋଟେ ବାଡ ବା କାନ୍ଥ କରିଦେବେ। ଭାଇ, ତୁ ଏପଟକୁ ଆସିପାରିବୁନି, ସିଏ ଏପଟକୁ, ତୁ ତା ଲାଇଫରେ କିଛି ବି କରିପାରିବୁନି। ଏଇଟା ମାନେ ଦୁନିଆରେ ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି। ଯିଏ ଆଧ୍ୟାତ୍ମିକ ମାର୍ଗରେ ଥିବ ସେ ହିଁ ବୁଝିପାରିବ। ସମସ୍ତେ ଏସବୁ ଜିନିଷକୁ ଫିଲ୍ କରିପାରିବେନି କି ବୁଝିପାରିବେନି।